କାରଖାନା ପାଇଁ ବଢୁଛି ପ୍ରଦୂଷଣ। ପୁରୀ ଜିଲ୍ଲା ସାତଶଙ୍ଖ ମାଟିଆସାହି ବାସିନ୍ଦାଙ୍କ ପାଇଁ କାଳ ସାଜିଛି ଏରୋକମ୍ ଗଦି କାରଖାନାର ଧୂଆଁ। ଏଥିରୁ ନିର୍ଗତ କଳା ଧୂଆଁ, କଳା ପାଉଁଶ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଥିବା ବେଳେ ବିଶେଷ କରି ଆଖି ପାଇଁ ଘୋର ବିପଦ ସୃଷ୍ଟି କରୁଛି। ଏନେଇ ଗ୍ରାମବାସୀ ଜିଲ୍ଲାପାଳ, ପ୍ରଦୂଷଣ ବିଭାଗକୁ ବାରମ୍ବାର ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲେ ବି ସ୍ଥାନୀୟ ସରପଞ୍ଚ ଏହାର ସମାଧାନ ପାଇଁ ନିବେଦନ କରିଛନ୍ତି। ଏ ବାବଦରେ ଗ୍ରାମବାସୀ ପୁରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି ପ୍ରଦୂଷଣ ବିଭାଗକୁ ଏହାର ସମାଧାନ ପାଇଁ ଅଭିଯୋଗ କରିଛନ୍ତି। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପାଖରେ ଥିବା ଏ ସମସ୍ୟା ଉପରେ ପ୍ରଦୂଷଣ ବିଭାଗର ଯେମିତି ଆନ୍ତରିକତା ନଥିବା ସ୍ପଷ୍ଟ ହେଉଛି। ଆଗାମୀ 15 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ଏ ଆଜ୍ଞା, ଏରକମର ଫ୍ୟାକ୍ଟ୍ରିରେ ଯେଉଁ କରୁଛି, ସେ କଣ୍ଟା ଜାଳୁଛି, ସେ ପାଉଁଶ ଗୁଡ଼ାକ ଉଡ଼ୁଛି। ଏ ଛୁଆ ପିଲା କେହି ସ୍କୁଲ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ଘର ଉପରେ ଗଦେଇ ହେଉଛି, ଘରେ ଖାଇପାରୁନୁ, ରାସ୍ତାରେ ବି ଚାଲିପାରୁନୁ। ଆଉ ସେଇ ପାଉଁଶ ଯୋଗୁରୁ ଆମେ ବଡ଼ ହଇରାଣ, ଆଖି ଫାଖି ସବୁ ଫୁଲି ଯାଉଛି, ନଷ୍ଟ ହୋଇଯାଉଛି।
ଏବେ ବର୍ତ୍ତମାନ ଦୀର୍ଘ 15 ବର୍ଷ ହେଲାଣି ସେ କଣ୍ଟା ଜାଳୁଛନ୍ତି। କଣ୍ଟା ଜାଳିବାରେ ସେ ଯେଉଁ ଧୂଆଁ ତାର ବାହାରୁଛି, ୱିଥ୍ ତାର ଯେଉଁ ଆମର କଣ୍ଟାର ଯେଉଁ ଧୂଳି, ସେ ଯେଉଁ ଉଡ଼ିକି ଆସି ଆମର ଛାତ ଘରେ, ଖାଇବା କଂସା ପଖାଳରେ ଆଉ ବାଟରେ ଘାଟରେ ଚାଲି ହେଉନି। ପିଲା ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଖିରେ ଆଖି ପୁରା ନାଲି ହେଇଯାଉଛି, ଯାହାକି ଡ୍ରପ୍ ସବୁଦିନ ପକାଇବାକୁ ପଡ଼ୁଛି ପିଲାଙ୍କ ଆଖିରେ। ସବୁ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ।